ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଏବଂ ତାକୁ ଆପଣ ପଟେଇ ତାଠାରୁ ନିଜର କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଗୋଟେ ଶକ୍ତିଶାଳୀ ବଶୀକରଣ ଉପାୟ। ଏ ବିଧି ଦ୍ୱାରା ଆପଣ ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ ଏବଂ ତାକୁ ପଟେଇ ଆପଣ ତାଠାରୁ ନିଜର କାମ ମଧ୍ୟ ହାସିଲ କରିପାରିବେ। ତେବେ ଦେଖନ୍ତୁ, ଏ ବିଧି କରିବା ପାଇଁ କେବଳ ଆପଣ ଖଣ୍ଡେ ସାଧା କାଗଜ ଆଣିବେ। ପ୍ରଥମେ ଆପଣ କ'ଣ କରିବେ, ଗୋଟେ ବଡ଼ ସ୍ୱସ୍ତିକଟିଏ ଆଙ୍କିଦେବେ। ଦେଖନ୍ତୁ, ଏହିପରି ସ୍ୱସ୍ତିକ ଆଙ୍କିଲା ପରେ ଏଇଠାରେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ମାମୁନି, ଏଠାରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପିନା। ଏତିକି ଲେଖିଲେ ଏଠାରେ ଲେଖିବେ ହ୍ଲିଂ କ୍ଲିଂ। ଏତିକି ଲେଖିଦେଲେ। ବର୍ତ୍ତମାନ ତଳେ ମୁଁ ଆପଣଙ୍କୁ ବଶୀକରଣ ମନ୍ତ୍ର ବତେଇବି। ଓମ୍ ହୁଁ ଆମୁକଂ ବସଂ ସ୍ୱାହା ମନ୍ତ୍ର ଲେଖିଦେଲେ। ବର୍ତ୍ତମାନ ଆପଣ କ'ଣ କରିବେ, ନିଜର କାଣି ଆଙ୍ଗୁଠିକୁ ଆପଣ ସ୍ୱସ୍ତିକର ମଝି ଜାଗାରେ ଏହିପରି ରଖିବେ ଏବଂ ଏହି ମନ୍ତ୍ରର ଉଚ୍ଚାରଣ କରିବେ। ଏବଂ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଆପଣ ଏହି ସ୍ତ୍ରୀ ବା ଝିଅ କଥା ମନେ ମନେ ଚିନ୍ତା କରିବେ। ଦେଖନ୍ତୁ, ଓଁ ହୁଁ ଆମୁକଂ ବସଂ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରର କେବଳ 11 ଥର ଉଚ୍ଚାରଣ କଲା ପରେ ଏହି ସାଧା କାଗଜକୁ ନେଇକି ଆପଣ କୌଣସି ଏକ ସୁନସାନ ଜାଗାରେ ପକାଇ ଦେଇ ଆସିବେ। ଏତିକି କରିବାର ମାତ୍ର 3 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଚଣ୍ଡ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ସେ ଆପଣଙ୍କୁ ଭଲ ପାଇବାରେ ଲାଗିବ। ତେବେ ମନେ ରଖନ୍ତୁ, ଏଇ ବିଧିକୁ ଆପଣ କେବଳ ଗୁରୁବାର ଦିନ କରିବେ, ଦିନ 12ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।